ଏବେ ଆସି ପହଞ୍ଚି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଚାଲିଛି। ଘଟଣା ବାବଦରେ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ମୋଟ 50ଟି କେନ୍ଦ୍ରରେ 1,12,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 50ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1,12,000 ପରୀକ୍ଷାର୍ଥୀ। ଏକ ବଡ଼ ଖବର ଆସି ପହଞ୍ଚିଛି। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏକ ବଡ଼ ଅଭିଯୋଗ ଆସୁଛି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି, ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ନିହାତି ଏବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି ଏବଂ ଏଭଳି ମଧ୍ୟ ସୂଚନା ଆସି ପହଞ୍ଚିଛି ଏବଂ ପ୍ରମାଣ ସ୍ୱରୂପ ହ୍ୱାଟ୍ସଆପରେ ବର୍ତ୍ତମାନ ଭିଡିଓ ମଧ୍ୟ ଏକ ଫଟୋ ମଧ୍ୟ ଭାଇରାଲ ହେଲାଣି, ଯାହାକି ପ୍ରଶ୍ନ ପତ୍ର ନୁହେଁ ବରଂ ଉତ୍ତର ପ୍ରଶ୍ନ ସହିତ ଉତ୍ତରର ମଧ୍ୟ ଏକ ପେପରରେ ଲେଖାଯାଇଥିବା ଏକ ଫଟୋ ମଧ୍ୟ ଭାଇରାଲ ହେଲାଣି। ଏବଂ ସେଥିରେ ଏ ସଂକ୍ରାନ୍ତରେ ଆମେ ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ, ବୋର୍ଡ ସମ୍ପାଦକ ସହିତ କଥା ହେଲୁ ଏବଂ ବୋର୍ଡ ସମ୍ପାଦକ ପରୋକ୍ଷରେ ଏହାକୁ ଏକ ପ୍ରକାର ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ଏଇଭଳି ଘଟଣା ଆମ ନଜରକୁ ଆସିଛି ବା ଏଇଭଳି ସୂଚନା ଆମ ନଜରକୁ ଆସିଛି ଏବଂ ଆସିଲା ପରେ ଆମେ ଇନକ୍ୱାରି ଆରମ୍ଭ କରିଛୁ, ପ୍ରିଲିମିନାରୀ ଇନକ୍ୱାରି ଆରମ୍ଭ ହେଇଛି ବା ପ୍ରାଥମିକ ଅନୁସନ୍ଧାନ ଆରମ୍ଭ ହେଇଛି, ଦେଖୁଛନ୍ତି ଯେ ବାସ୍ତବିକ ଏଥିରେ କେତେ ସତ୍ୟତା ରହିଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏବେ ତ ଆମେ ବୋର୍ଡ କାର୍ଯ୍ୟାଳୟରେ ହିଁ ଅଛୁ ଏବଂ ବୋର୍ଡ କାର୍ଯ୍ୟାଳୟରେ ହିଁ ଏବେ ହିଁ ଓଟିଇଟି ର ପରୀକ୍ଷା ଚାଲିଛି। ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ସରିଲା ପରେ ବାହାରିଲା ପରେ ପରୀକ୍ଷା କେନ୍ଦ୍ରରୁ ସେମାନଙ୍କ ସହିତ ଆଲୋଚନା ନିହାତି ଭାବେ କରିବୁ ଯେ ବାସ୍ତବିକ ଯୋଉ ଉତ୍ତର ସିଟ୍ ଆମ ପାଖରେ ରହିଛି ସେଇ ଅନୁସାରେ ପ୍ରଶ୍ନ ଆସିଛି କି। ଯଦି ତାହା ହେଇଥିବ ତେବେ ନିହାତି ଏବେ ଏକ ବହୁତ ବଡ ବିଭ୍ରାଟ ପୁଣି ଥରେ ସାମ୍ନାକୁ ଆସିବ। ଯଦି ଆମେ ପରୀକ୍ଷା କଥା କହିବା, ପରୀକ୍ଷା ଆଜିଠୁ ଆରମ୍ଭ ହେଲା ଏବଂ 2,12,100 217ଟି 17 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ 250ଟି କେନ୍ଦ୍ର ଏଥିପାଇଁ ଓଡ଼ିଶାରେ କରାଯାଇଛି ଏବଂ ଏହି ପରୀକ୍ଷା ପାଇଁ ଅନେକ ଆଶା ରଖିଥିଲେ ପରୀକ୍ଷାର୍ଥୀ ମାନେ। ତେଣୁ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସେମାନଙ୍କ ପାଇଥାନ୍ତେ। ତେଣୁ ଯଦି ବିଭ୍ରାଟ ସୃଷ୍ଟି ହେଉଛି ଏବଂ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ନିହାତି ଭାବେ ପରୀକ୍ଷାର୍ଥୀ ମାନଙ୍କ ଉପରେ ଏହାର ବହୁତ ବଡ ପ୍ରଭାବ ପଡିବ ଏବଂ ସିଧାସଳଖ ଦାୟୀ ଏଥିପାଇଁ ରହିବେ ବୋର୍ଡ କର୍ତ୍ତୃପକ୍ଷ। କାରଣ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ପରେ, ଏତେ ସବୁ ହବ୍ ହେଲା ପରେ, ସିସିଟିଭି ନଜର ରହିଲା ପରେ, ପୋଲିସର ପ୍ରୋଟେକ୍ସନ ପରେ ମଧ୍ୟ ପ୍ରଶ୍ନପତ୍ର କିଭଳି ଲିକ୍ ହେଲା ଏବଂ ପରୀକ୍ଷା କେନ୍ଦ୍ରରେ।
ତାହା ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ଚାଲିଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ସହିତ ଉତ୍ତର ଖାତାର ଫଟୋ। ତେବେ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ କରିଛନ୍ତି।